ଆଜି 23 ଏପ୍ରିଲ ରବିବାର, ଆମେ ଅଛୁ ବରଗଡ଼ର କାଲି ମନ୍ଦିର ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ବରଗଡ଼ର ଫେମସ କାଲି ମନ୍ଦିର। ଆଉ ଏଇ କାଲି ମନ୍ଦିରରେ ଆଜି ଗୋଟେ ବିଶେଷ ପୂଜା ଅର୍ଚ୍ଚନା ହଉଥିବାର ଜଣା ପଡ଼ିଛେ, ଖାସ କରି ପରଶୁରାମ ଜୟନ୍ତୀକେ ନେଇକରି। ଆଜି ହଉଛେ ପରଶୁରାମ ଜୟନ୍ତୀ, ଆପଣମାନେ ଜାଣିଥିବେ। ଆଉ ପହଲା ତ ସମସ୍ତଙ୍କୁ ପରଶୁରାମ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମେ ଆପଣମାନଙ୍କୁ ଦେଖାବାର ଚାହିଁମୁ। ଆପଣ ଦେଖିଥିବେ, ଇନୁ ଅଲରେଡି ପୂଜା ଅର୍ଚ୍ଚନା ଚାଲିଛେ। ଇନୁ କାଲି ମନ୍ଦିରରେ ପରଶୁରାମ ଜୟନ୍ତୀକେ ନେଇକରି ଇନୁ ପୂଜା ଅର୍ଚ୍ଚନା ଚାଲିଥିବାର ଆମକୁ ଖବର ମିଳିଛେ, ସୂଚନା ମିଳିଛେ। ଆଜି ସବୁ ପରଶୁରାମ ଜୟନ୍ତୀକେ ନେଇକରି କାଣା ସବୁ କାର୍ଯ୍ୟକ୍ରମ ରହିଛେ, ଆମେ ତାଙ୍କନୁ କଥାବାର୍ତ୍ତା ହେମା ଆଉ ଜାନବାର ଆମେ ଚେଷ୍ଟା କର୍ମା। ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ବର୍ତ୍ତମାନ ଯେନ୍ ପରଶୁରାମ ବାହିନୀର ଯେନ୍ ମୁଖ୍ୟ ଅଛନ୍, ପ୍ରେସିଡେଣ୍ଟ ଅଛନ୍ ଦୀପକ ଆଜ୍ଞା ଆମର ସାଙ୍ଗେ ଇନୁ ଯୋଡ଼ି ଗଲେନ। ସେ ଆମକୁ ଏଇ ବାବଦରେ ଅଧିକା ସୂଚନା ଦେବେ। ଆଜି ଯେନ୍ ପରଶୁରାମ ଜୟନ୍ତୀ ରହିଛେ, କାଣା ସବୁ କାର୍ଯ୍ୟକ୍ରମ ରହିଛେ, କାଣା ସବୁ ବ୍ୟବସ୍ଥା ରହିଛେ, ସେ ଆମକୁ ବର୍ତ୍ତମାନ ସୂଚନା ଦେବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ କାଲି ମନ୍ଦିରରୁ ଆପଣଙ୍କୁ ଲାଇଭ୍ ଦେଖାଉଛୁ। ଆମର ସେ ଯୋଡ଼ି ଗଲେନ ଦୀପକ ଆଜ୍ଞା, ସେ ଆମକୁ ଅଧିକା ଇନକେ ସୂଚନା ଦେବେ। ଆଜ୍ଞା, କାଣା କହିବେ, ଆଜି ଯେନ୍ ପରଶୁରାମ ଜୟନ୍ତୀ ରହିଛେ, କାଣା ସବୁ ବ୍ୟବସ୍ଥା ରହିଛେ, କାଣା ସବୁ କାର୍ଯ୍ୟକ୍ରମ ରହିଛେ, କାଣା କହିବାର ଚାହିଁବେ?
ଓମ୍ ବ୍ରହ୍ମଣେ ନମଃ। ଯମଦଗ୍ନାୟ ବିଦ୍ମହେ ମହାବୀରାୟ ଧୀମହି ତନ୍ନୋ ପରଶୁରାମ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନୋ ପ୍ରଚୋଦୟାତ୍। ମୋର୍ ନାଁ ଦୀପକ ଦାସ। ମୁଇଁ ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭାର ଯେନ୍ ଆମର ୱିଙ୍ଗ ଅଛେ ପରଶୁରାମ ବାହିନୀ, ସେଥିର ଜିଲ୍ଲା ସଭାପତି ଅଛେ। ଆଜି ଆମର ବିଶେଷ ପୂଜା ଅର୍ଚ୍ଚନା ଅଛେ, କାଣା କି ଆଜି ଆମର ପ୍ରଭୁ ପରଶୁରାମଙ୍କର ଜନ୍ମୋତ୍ସବ ହେ, ଯେନ୍ଟା କି ଆପଣ ଦେଖୁଛନ୍ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କର ମନ୍ଦିର ପୀଠ ଏଇଟା, ଯେନ୍ଟା କି ଆମର ବରଗଡ଼ର ଗୋଟେ ଦେବୀ ଆନ୍, ଅଧିଷ୍ଠାତ୍ରୀ ଦେବୀ ଆନ୍, ଯେନ୍ଟା କି ଆମେ ବରଗଡ଼ିଆ କିର ମାନୁଛୁ, ସମଲେଶ୍ୱରୀ ମାନସୁଁ ଆର୍ ମହାକାଳୀକେ ମାନୁଛୁ। ଇହାଦେ ଆମର ପୂଜା ଯେନ୍ଟା ଚାଲୁଛେ, ଆମର ସାଇଡ୍ ଯେନ୍ କାଳୀ ମନ୍ଦିର ହଲ୍ ଅଛେ, ସେ ଜାଗାରେ ଚାଲୁଛେ। ଆମେ ସେ ଜାଗାକେ ଯିମା। ଆସୁନ୍ ଆଜ୍ଞା। ଏନୁ ଆମର ବରଗଡ଼ ଜିଲ୍ଲାର ଯେନ୍ ଅଛନ୍, ଆମର ବ୍ରାହ୍ମଣ ମହାସଭାର ସବୁ ଏଇ ଜାଗାରେ ଅଛନ୍। ଆମର ବରଗଡ଼ ଜିଲ୍ଲା କର୍ମକାଣ୍ଡୀ ମହାସଭା ଆନୁକୂଲ୍ୟରେ ଆମର ଯେନ୍ ଚାଲିଛେ ଏଇଟା, ଇହାଦେ ବିଶେଷ ପ୍ରସ୍ତୁତି ଅଛେ। ଏନୁ ଆମର ଅଛନ୍ ବରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶା କର୍ମକାଣ୍ଡୀ ମହାସଭାର ସଭାପତି ଅଛନ୍, ବରଗଡ଼ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛନ୍, ଆମର ସବୁ ପଣ୍ଡିତ ଅଛନ୍, ଯେନ୍ମାନେ କି ଆମର ବିଶେଷ ପୂଜା ଅର୍ଚ୍ଚନା କରୁଛନ୍। ଯେ ଆମର ଖଡ଼ଗ ଧରବେ, ସେମାନେ ନରେଶ ମିଶ୍ର ପଣ୍ଡିତ, ସେ କର୍ତ୍ତା ହିସାବେ ଅଛନ୍ ସପତ୍ନୀକ। ଆଉ ବିଶେଷ ଆମର ଅଛନ୍ ପଣ୍ଡିତ ମାନେ ଆଉ ବ୍ରାହ୍ମଣ ମହାସଭାର ସବୁ ଅଛନ୍। ପ୍ରଭୁ ଏବେ ମା ଗାୟତ୍ରୀଙ୍କର ଚାଲିଛେ, ତାରପରେ ପ୍ରଭୁ ପରଶୁରାମଙ୍କର ଚଲବା। ଏଇ ହିସାବେ ଆମର ପୂଜା ଅର୍ଚ୍ଚନା ହଉଛେ। ଆଉ ଆଜି ଠିକ ସନ୍ଧ୍ୟା 5ଟା ସମୟରେ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ମନ୍ଦିରରୁ ଆମର ଭବ୍ୟ ଶୋଭାଯାତ୍ରାର ଆୟୋଜନ ଅଛେ, ଯେନ୍ଟା କି ଆମର ମାନେ ଥାନା ଛକ ହେଇକରି, ଥାନା ଛକରୁ ଲେଙ୍ଗୁ ମିଶ୍ର ଛକ ହେବା, ଲେଙ୍ଗୁ ମିଶ୍ର ଛକନୁ ଫିର ରିଟର୍ନ ଆସିକରି ଥାନା ଛକ ହେଇକରି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ବାଟୁ ହେଇକରି ଗାନ୍ଧୀ ଛକ, ଗାନ୍ଧୀ ଛକନୁ ହେଇକରି ସାଇକ୍ରିଷ୍ଣା ପ୍ୟାଲେସକେ ହେବା। ସେଥିରେ ଆମର 11ଟା ଦଲ ଅଛନ୍। ସବୁଥିରୁ ମେନ୍ ଆଟ୍ରାକ୍ସନ ଦଲ ହଉଛେ ମହାକାଲରୁ ଆସିଛନ୍ ଆମର ଡମରୁ ପାର୍ଟି, ଯେନ୍ଟା କି ସେମାନେ 35ରୁ 40 ଜଣ ଅଛନ୍। ସେମାନେ ତାଙ୍କର ଯେନ୍ଟା ମହାକାଲର ଆଳତି ହେସି, ସେ ହିସାବେ ସେମାନେ ସେଟାକେ ବଜାବେ। ଆଉ ଗୋଟେ ଅଛନ୍ ଅଘୋରୀ, ଯେନ୍ଟା କି କାଶୀରୁ ଆସିଛନ୍, ଭଗବାନ କାଶୀ ବିଶ୍ୱନାଥ ତାଙ୍କର ନୁ ଆସିଛନ୍। ସେମାନେ ମାନେ ଅଘୋରୀର ଯେନ୍ ରୂପ ଅଛେ, ଅଘୋରୀ କେନ୍ତା ମାନେ ଆମର ଶିବ ତାଣ୍ଡବ କେନ୍ତା ହେସି, ସେ ଜିନିଷ କରବେ। ସେଥିରେ ଘଣ୍ଟ ପାର୍ଟି ଅଛନ୍, ଡଣା ପାର୍ଟି ଅଛନ୍, କର୍ମା ଅଛନ୍, ସମ୍ପ୍ରଦାୟ ଅଛନ୍, କୀର୍ତ୍ତନ ଅଛନ୍, ଶଙ୍ଖ ପାର୍ଟି ଅଛନ୍। ଏତ୍କି ଆମର ପ୍ରୋସେସନରେ ଅଛେ, ଯେନ୍ଥିରେ କି ମାନେ ଗୁଟେ ବିଶେଷ ମାନେ ଆମର ଫଟକାର ଆୟୋଜନ କରାଯାଏ, ଯେନ୍ଟା କି ଆହୁରି ବେଶୀ ଆକର୍ଷଣ କରବା ଲାଗି ସେଟାକେ। ଆଉ ଜାଗା ଜାଗାରେ ଆମର ବ୍ରାହ୍ମଣ ଘର ମାନେ ଯେନ୍ ମାନେ ଅଛନ୍, ସେମାନେ କିଛି ପାନୀୟ ଜଳ ବ୍ୟବସ୍ଥା ମାନେ ବି କରିଛନ୍, ଯେନ୍ଟା କି ଆମେ ସାଇକ୍ରିଷ୍ଣା ପ୍ୟାଲେସ ତକ ଯିବାର ଲାଗି ଆମକୁ ପ୍ରୋବ୍ଲେମ ନା ହୁଏ। ଆଉ ମୁଇଁ ସମସ୍ତଙ୍କୁ ବରଗଡ଼ ଜିଲ୍ଲା ସବୁ ବ୍ରାହ୍ମଣ ପରିବାରକେ ଅନୁରୋଧ କରୁଛେଁ, ସନ୍ଧ୍ୟା ଠିକ 5 ବଜେ କାଳୀ ମନ୍ଦିରକେ ପହଞ୍ଚିକରି ଆପଣମାନେ ଭବ୍ୟ ଶୋଭାଯାତ୍ରାରେ ଯୋଗ ଦଉନ୍, ଯେନ୍ଥିରେ କି ଆମେ ପରଶୁରାମଙ୍କର ଆଉ ମାତା ଗାୟତ୍ରୀଙ୍କର ଆଶୀର୍ବାଦ ନେମା। ଜୟ ପରଶୁରାମ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଥିଲେ ପରଶୁରାମ ବାହିନୀର ଯେନ୍ ମୁଖ୍ୟ ଅଛନ୍ ପ୍ରେସିଡେଣ୍ଟ ଦୀପକ ଆଜ୍ଞା, ସେ ମତାମତ ଦଉଥିଲେ। ସନ୍ଧ୍ୟା 4 ବଜେ ବିଶାଳ ଶୋଭାଯାତ୍ରା ବାହାରିବା, ସେ ବାବଦରେ ସେ ଡିଟେଲ ବି ବତାଉଥିଲେ। ବର୍ତ୍ତମାନ ଯେନ୍ ପୂଜା ଚାଲିଛେ, ବିଶେଷ ପୂଜା ଅର୍ଚ୍ଚନା ଚାଲିଛେ କାଲି ମନ୍ଦିରରେ ପରଶୁରାମ ଜୟନ୍ତୀକେ ନେଇକରି, ସେଥିର ବି ସେ ଡିଟେଲ ବତାଉଥିଲେ। ବୋଲେ ଆମେ ଆଶା କରମୁ ଆପଣମାନେ 4 ବଜେ, ସନ୍ଧ୍ୟା 4 ବଜେ କାଲି ମନ୍ଦିରରେ ପହଞ୍ଚିକିରି ଶୋଭାଯାତ୍ରାରେ ସାମିଲ ହେବେ। ବରଗଡ଼ କାଲି ମନ୍ଦିର ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।